ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଜୟଦେବ ସଂସ୍କୃତ ମହାବିଦ୍ୟାଳୟଠାରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ର, ନୂତନ ଛାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଛାତ୍ରଛାତ୍ରୀ ସମେତ ମହାବିଦ୍ୟାଳୟର ପ୍ରିନ୍ସିପାଲ, ସେକ୍ରେଟାରୀ, କୋଅର୍ଡିନେଟର ମିଶି ବହୁ ଖୁସି ଉଲ୍ଲାସରେ ବୃକ୍ଷରୋପଣ କରିଥିଲେ।
ପରିଚୟ?
ମୁଁ ନମିତା ଦାସ, ORC councillor, Jaydev ସଂସ୍କୃତ ମହାବିଦ୍ୟାଳୟ।
କ'ଣ କହିବେ ବନ ମହୋତ୍ସବ ବିଷୟରେ?
ବନ ମହୋତ୍ସବ ବିଷୟରେ ମୁଁ ଏତିକି କହିବି, ସମସ୍ତେ ବୃକ୍ଷ ଲଗାନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କର ଜୀବନ ରକ୍ଷା ହେଇପାରିବ।
ଆଚ୍ଛା, ବନ ମହୋତ୍ସବରେ କାହିଁକି ପାଳନ କରାହୁଏ, କ'ଣ ତାର ଉଦ୍ଦେଶ୍ୟ?
ଆମେ ଗୋଟିଏ ବୃକ୍ଷ ଲଗେଇଲେ 10 ଜୀବନ ରକ୍ଷା କରିପାରିବା। ତାର ଯେଉଁ ଅକ୍ସିଜେନ୍ ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଛାଡ଼ୁଛି, ବୃକ୍ଷଟା ନେଉଛି, ଆଉ ଆମର ଯେଉଁ ଅକ୍ସିଜେନଟା ଦରକାର ସେଇଟା ବୃକ୍ଷରୁ ହିଁ ଆମେ ପାଉଛେ। ତେଣୁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ, ଗୋଟେ ବୃକ୍ଷରୋପଣ କରିବା ଆଉ ଗୋଟେ ଜୀବନକୁ ବଞ୍ଚେଇବା।
ଧନ୍ୟବାଦ। ପରିଚୟଟା?
ବିଶ୍ୱନାଥ ପ୍ରଧାନ।
କ'ଣ କହିବେ ଏ ଉତ୍ସବ ବିଷୟରେ?
ସମ୍ପାଦକ, ଜୟଦେବ ସଂସ୍କୃତ ମହାବିଦ୍ୟାଳୟ।
ଆଜି ବନ ମହୋତ୍ସବ ଉପରେ।
ବନ ମହୋତ୍ସବ ଏଇ ଯୋଗୁଁ ପାଳନ କରାଯାଏ, ସେତେବେଳେ ଆଦିମ କାଳରେ ପ୍ରକୃତି ଗଛଲତା ଦ୍ୱାରା ପରିପୂର୍ଣ୍ଣ ଥିଲା। ଯେତେ ମଣିଷ ଅତ୍ୟାଧୁନିକ ଯାଉଛି, ସେ ବୃକ୍ଷକୁ କାଟୁଛି, ତାର ସବଷ୍ଟିଟ୍ୟୁଟ୍ ଯେଉଁ ଜିନିଷ ପାଇବା କଥା ନଷ୍ଟ ହେଉଛି। ତେଣୁ ୱାର୍ଲଡ଼ ୱାର୍ମିଂ ପ୍ରୋବ୍ଲେମ୍ ଦେଖାହେଉଛି। ତାକୁ କେମିତି ପୁନର୍ବୃତ୍ତି କରିବା ପାଇଁ ଏଇସବୁ ଯଦି ପରିବେଶ ପ୍ରକୃତି ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବେଶ ପୁନରୁତ୍ଥାନ କରିବା ପାଇଁ ପ୍ରାୟ ବନ ମହୋତ୍ସବ କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଏତିକି କହୁଛି, ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆପଣ ପରିଚୟ?
ମୁଁ ସୁଶ୍ରୀବାଳା ରାଉତ, ଜୟଦେବ ସଂସ୍କୃତ ଅନୁଷ୍ଠାନର ଅଧ୍ୟକ୍ଷ। ଆଜିର ଏହି ବନ ମହୋତ୍ସବକୁ ସବୁ ଛାତ୍ରଛାତ୍ରୀବୃନ୍ଦଙ୍କୁ ସ୍ୱାଗତ କରୁଅଛି ଅଧିକ ପରିମାଣରେ ବୃକ୍ଷରୋପଣ କରିବା ପାଇଁ। ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ସମ୍ଭବ, ପ୍ରାଣୀ ଜଗତ ବିନା ଉଦ୍ଭିଦ ଜଗତ ସମ୍ଭବ ନୁହଁ। ଯଦି ପ୍ରାଣୀ ଜଗତ ବିଲୁପ୍ତ ହୋଇଯାଏ, ଉଦ୍ଭିଦ ଜଗତ ବଞ୍ଚିଯିବେ, କିନ୍ତୁ ଉଦ୍ଭିଦ ଜଗତ ନ ରହିଲେ ପ୍ରାଣୀ ଜଗତ ବିଲୁପ୍ତ ହୋଇଯିବେ। ତେଣୁ ଏହି ମନ୍ତ୍ରଟିକୁ ଆମେ ସମସ୍ତେ ଧାରଣ କରି ସବୁଆଡ଼େ ବୃକ୍ଷରୋପଣ କରିବା ଆମର ଧ୍ୟେୟ ହେବା ଉଚିତ।
ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।